କଳିଙ୍ଗ ବିହାର ହବ।
ତରକାରୀ ବନେଇବା, ତା ପାଇଁ ମୁଁ ନେଇଯାଇଛି ହଳଦୀ ଦେଇକି ବତୁରେଇକି 4ରୁ 5 ଥର ଧୋଇ ଦେଇଛି ଛତୁକୁ। ଆଇରେ ନେଇଯାଇଛି ଆଳୁ, ଟମାଟୋ ନେଇଯାଇଛି, 2ଟା ଆମ୍ବୁଲ ନେଇଯାଇଛି। ଆଇରେ ନେଇଯାଇଛି ସୋରିଷ, ଜିରା, ପୋସ୍ତ, ଶୁଖିଲା ଲଙ୍କା। ଏଇଟା ମୁଁ 15 ମିନିଟ୍ ହେଲା ବତୁରେଇ ଦେଇଛି। ଆଇରେ ନେଇଯାଇଛି ପିଆଜ, ଅଦା, ରସୁଣ ନେଇଯାଇଛି। ଏଇଟାକୁ ମିଶାଇକି ଆମେ ଗ୍ରାଇଣ୍ଡର କରିବା। ଚାଲନ୍ତୁ, ଏବେ ପ୍ରଥମେ ଆମେ ଛତୁଟାକୁ ଭାଜିଦେବା। ତେଲ ପକାଇକି ଗରମ ହେଇଗଲେ ଆମେ ଛତୁଟାକୁ ଭାଜିଦେବା। ଏବେ ଭଲସେ ଆମେ ଭାଜିଦେବା ଛତୁଟାକୁ। ଦେଖନ୍ତୁ କେତେ ପାଣି ବାହାରିଲା। ଏ ପାଣିଟା ମାରିଲା ପରେ ଆମେ ବସେଇବା। ଏବେ ଆମେ ମସଲାଟାକୁ ଭଲସେ ବାଟିଦେବା। ଦେଖନ୍ତୁ, ଆମର ଛତୁଟା ପୁରା ଭାଜି ହେଇଗଲା। ଏବେ ଆମେ ଏଇଟାକୁ କାଢ଼ିଦେବା, ପ୍ଲେଟକୁ କାଢ଼ିଦେବା। ଏବେ ଆମ ତେଲ ଗରମ ହେଇଗଲା। ଏବେ ଆମେ ଆଳୁକୁ ପକେଇକି ଭାଜିଦେବା। ଏବେ ଆଳୁଟା ଭାଜି ହେଇଗଲା। ଏବେ ଆମେ କାଢ଼ିଦେବା ଏଇଟାକୁ ମଧ୍ୟ। ଏବେ ଆମେ ପଞ୍ଚ ଫୁଟଣ କିଛି ପକାଇଦେବା। ଏବେ ଆମର ଫୁଟିଗଲେ ଆମେ ହଳଦୀ କିଛି ପକାଇଦେବା, ତାହିଁରେ ହେଙ୍ଗୁ କିଛି ପକାଇଦେବା। ଏବେ ଆମେ ମସଲାଟା ଯେଉଁ ବାଟିଥିଲେ, ମସଲାକୁ ମୁଁ ପକାଇକି ଘାଣ୍ଟିଦେବା। ଏବେ ଆମେ ମସଲାଟାକୁ ଭଲସେ ଘାଣ୍ଟିଦେବା କିଛି ସମୟ, ବେଶୀ ଘାଣ୍ଟିବାନି। ଏଟାରେ ସୋରିଷ ବଟା ହେଇଛି, ରାଇଆ ଲାଗିବ। ଏବେ ଆମେ ମସଲାଟାକୁ ଭଲସେ କଷି ଦେଇକି ଟମାଟୋ ଦେଇଦେବା। ଏରେ ଟମାଟୋ ଦେଇଦେବା, ଲୁଣ ଦେଇଦେବା। ଏବେ ଆମେ ଆବଶ୍ୟକ ଅନୁସାରେ ଲୁଣ କିଛି ଦେଇଦେବା। ଏଟାକୁ ଘୋଡ଼େଇ ଦେବା କିଛି ସମୟ। ଏବେ ଆମେ ଆଳୁଟାକୁ ପକେଇକି ଭଲସେ କଷିଦେବା। ଏବେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା କିଛି। ଆଇରେ ଚାହିଁଲେ କଲର୍ ଲଙ୍କାଗୁଣ୍ଡ ମଧ୍ୟ ପକାଇ ପାରିବେ। ଏବେ ଆମେ ସବୁ ଛତୁକୁ ପକାଇଦେବା। ଏ ଆମ୍ବୁଲକୁ ପକାଇକି ଭଲସେ ଆମେ ଘାଣ୍ଟି ଦେବା। ଏଇଟାକୁ ଆମେ ଆଉ କିଛି ସମୟ ବସେଇଦେବା। ଏବେ ଆମେ 5ରୁ 10 ମିନିଟ୍ ଘୋଡ଼େଇ ଦେବା। ଏବେ ଆମେ ମଝିରେ ମଝିରେ ଦେଖୁଥିବା ଆମର ହେଇଛି କି ନାହିଁ ତରକାରୀ। ଦେଖନ୍ତୁ, ଆମର ତରକାରୀ ହେଇଗଲାଣି। ଆଉ ଅଳ୍ପ ଝୋଳ ଆମେ ଗ୍ୟାସରେ ମାରିଦେବା। ଏଇଟା ଚାହିଁଲେ ହେଲେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ପାରିବେ କଲର୍ ପାଇଁ, ତ ମୁଁ କିଛି ଲଙ୍କାଗୁଣ୍ଡ ପକାଇନି। ଏବେ ଆମର ଦେଖନ୍ତୁ ହେଇଗଲା ତରକାରୀ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଯଦି ଶୁଖିଲା ଚାହୁଁଛନ୍ତି, ଆଉ ଟିକିଏ ପାଣି ମରିଲା ପର୍ଯ୍ୟନ୍ତ ଗ୍ୟାସ୍ ଲଗାଇବେ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ମୋର ହେଇଗଲା ଛତୁ ତରକାରୀ ସୋରିଷ ମସଲା ଦିଆ। ଆମ୍ବୁଲ ହେଲେ ମଧ୍ୟ ସିଝି ଯାଇଛି।